ଗଜପତି ପାରଳାଖେମୁଣ୍ଡି ଗୋସାଣୀ ବ୍ଲକ ସରଧାପୁର ଗାଁରେ ରାଜନୈତିକ ହିଂସା। ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ ଅଭିଯୋଗ। ସରପଞ୍ଚ ପ୍ରାର୍ଥୀ ସିଏଚ୍ ପ୍ରସାଦ ରାଓ ଗୁରୁତର ଆହତ ହୋଇଛନ୍ତି। ତେବେ ନିର୍ବାଚନ ପାଇଁ ପ୍ରଚାର ଶୋଭାଯାତ୍ରା ଚାଲିଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋସାଣୀ ବ୍ଲକର ସର୍ଦ୍ଦାପୁର ଜିପିର ସରପଞ୍ଚ କ୍ୟାଣ୍ଡିଡେଟ୍ ସିଏଚ୍ ପ୍ରସାଦ ରାଓଙ୍କୁ କୌଣସି ଅଜଣା ଦୁର୍ବୃତ୍ତ ମାଡ଼ ମାରିଥିବାରୁ ତାଙ୍କର ବେହୋସ ଅବସ୍ଥାରେ ସେ ପଡ଼ିଥିଲେ ଏବଂ ସେ ଖବର ପାଇକି ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ଅଣାଯାଇଥିଲା। ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ଏବଂ ସେ ତାଙ୍କୁ ବ୍ରହ୍ମପୁର ରେଫର କରାଯାଇଛି। ଆମେ ଘଟଣାର ତଦନ୍ତ କରୁଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା କିଛି, ଯେହେତୁ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି, ଆମେ ବର୍ତ୍ତମାନ କିଛି ଷ୍ଟେଟମେଣ୍ଟ ଦେଇପାରିବୁନି। ଡିଟେଲ ଇନଭେଷ୍ଟିଗେସନ ପରେ ଯାହାର ଜଣାପଡ଼ିବ। ଯେହେତୁ ସେ ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍, ତେଣୁ ଆମେ ସବୁ ଆଙ୍ଗେଲକୁ ଇନଭେଷ୍ଟିଗେସନ କରୁଛୁ।
ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୀତାନାଥ, ପୁରା ଘଟଣା କଣ ରହିଥିଲା?
ହଁ ସ୍ୱସ୍ତିକା, କହିବାକୁ ଗଲେ ଗତକାଲି ସର୍ଦାପୁରରେ ଏକ ବିଜେଡିର ରାଲି ହେଇଥିଲା। ସେଥିରେ ବହୁ ସଂଖ୍ୟକ ଲୋକ ବିଜେଡି ସମର୍ଥକ ରାଲି କରିଥିଲେ ଏବଂ ପ୍ରଚାରରେ ସରପଞ୍ଚଙ୍କୁ ଭୋଟ ଦେବା ପରେ କହିଥିଲେ। ଗୋସାଣୀ ବ୍ଲକ ସର୍ଦାପୁର ପଞ୍ଚାୟତର ବିଜେଡି ସମର୍ଥକ ସରପଞ୍ଚ ପ୍ରାର୍ଥୀ ଆକ୍ରମଣ ହୋଇଥିଲା। ଆହତ ଜଣକ ହେଉଛନ୍ତି ଚେନି ପ୍ରସାଦ ରାଓ। ଆକ୍ରମଣ ଭାବେ ବିଜେପି ପକ୍ଷରୁ ଆକ୍ରମଣ ହୋଇଥିଲା ଅଭିଯୋଗ ହୋଇଛି। ନିର୍ବାଚନ ପ୍ରଚାର ପରେ ସଂଘବଦ୍ଧ ଭାବେ ବିଜେପି କର୍ମୀଙ୍କ ଆକ୍ରମଣ, ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡିରେ ଭର୍ତ୍ତି କରିଥିଲେ। ତା ଡାକ୍ତର ମନା କଲେ ଯେ ଏହାକୁ ଅଧିକା ଇଞ୍ଜୁରି ହେଇଛି, ଯେହେତୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଛନ୍ତି। ଗତକାଲି ଘଟଣା ହଉଛି ରାତ୍ର 10ଟା ସମୟରେ କୌଣସି ଦୁର୍ବୃତ୍ତମାନେ ଆସି କହୁଛନ୍ତି ଯେ ସେମାନଙ୍କ ବିଜେପି ହେଇଥାଇ ପାରନ୍ତି, କିନ୍ତୁ ସେମାନଙ୍କୁ 3 ଜଣ ଯାଉଥିଲେ, ସେମାନେ ସରପଞ୍ଚ ସହିତ 3 ଜଣ ଥିଲେ। ବାଡ଼ିରେ ନା କୌଣସି ପଛରେ ଆସି ଆଘାତ ହେଇଥିଲା। ତାପରେ ଜମିରେ ଫିଙ୍ଗି ଦେଇ ପଳେଇ ଯାଇଥିଲେ। ଗାଁ ଲୋକ ଯାଇକି ଦେଖିକି ଆଣି ପ୍ରଥମେ ପାରଳାଖେମୁଣ୍ଡିରେ ଭର୍ତ୍ତି କରିଥିଲେ ମୁଖ୍ୟ ଚିକିତ୍ସାଳୟରେ। ପରବର୍ତ୍ତୀ ସମୟରେ ଏମକେସିଜି ଭର୍ତ୍ତି ଇଏ ସ୍ଥାନାନ୍ତର କରାଯାଇଛି। ଆ ବାବଦକୁ ଏସଡିପିଓ ଯାହା ଆମକୁ କହିଛନ୍ତି ଯେ ତାଙ୍କର ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ପରେ ରାତ୍ର ସମୟରେ କୌଣସି ଦୁର୍ବୃତ୍ତ ସେମାନଙ୍କୁ ମାରିଥାଇ ପାରନ୍ତି। ପ୍ରଥମେ ପାରଳାଖେମୁଣ୍ଡିରେ ଆମେ ଚିକିତ୍ସା କଲୁ, ପରବର୍ତ୍ତୀ ସମୟ ସିରିୟସ ହେଲା ପରେ ବ୍ରହ୍ମପୁର ଏମକେସି ମେଡିକାଲ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି ଏସଡିପିଓ।
ଧନ୍ୟବାଦ ସୀତାନାଥ ଆପଣଙ୍କର ଆଲୋଚନା ପାଇଁ।